ମୁତୁ, ଆରେ ଦେଖା ଯାଉନି କିରେ ଝିଅଟା? ଆରେ ଏଇଠି ତ, ଏଇଠି ଏଇଠି ଦେଖିଲୁ? ଏ ହଛ। ବାଏ ବାଏ, ତୁ ଟିକେ ବାଏ ବାଏ କରିଦେ, ବାଏ ବାଏ କରିଦେ ଟିକେ। ଏ ବୁଲୁଛୁ, ପପଲ କାଇଁ? ହଁ, ଯା, ପପଲ ପିନ୍ଧିକି ବୁଲିବୁ, ଯା ଯା ଯା, ଛାଡ଼ି ଝାରି ଛାଡ଼ି ଝାରି, ଇଆଡ଼େ ନାହିଁ, ଯା ଝାରି, ଜେଜେ ସାଙ୍ଗେ ଝାରି ଝାରି। ଏଇପଟେ ଆସିବ ହରି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ଆମେ ବହୁତ ଭଲରେ ଆଉ ବହୁତ ଖୁସି ଅଛୁ। ଡାକିଦେଲି, କାନ୍ଦିଲେଣି। ହଉ, ଘର ପଟେ ବୁଲିକି ଆସେ ଧନ। ଡାକିଥିଲି, ଏପଟେ ଝରକା ପଟେ ବୁଲୁଥିଲା ଯେ କାନ୍ଦିଲାଣି। ତ ମୁଁ ଏବେ ଗାଧେଇକି ଆସୁଛି, 8ଟା ହେଲାଣି ଏବେ। ଏବେ ଯେହେତୁ ଟିକେ ଶୀତ ଦିନ, ତାକୁ ଟିକେ ତେଲ ହେକା ଲଗା ଲଗି କରିକି ଆସିଲା ବେଳକୁ, ଗାଧା ପାଧା କଲା ବେଳକୁ ଟିକେ ଡେରି ହେଇଯାଉଛି ମୋର। ଏବେ ଭିଡ଼ିଓ ଷ୍ଟାର୍ଟ କରିନଥାନ୍ତି, ଯେହେତୁ ଯେଉଁ ମୁତୁ ଆଡ଼େ ବୁଲୁଥିଲା, ଟିକେ ବନେଇଲି ତ ବନେଇଦେଲି। ଆଉ କିଏ ସେ? କିଏ ସେ? ଇଏ କିରେ? ଏଇପଟେ ତମେ ଡାକୁଥିଲ ମାମାକୁ? ଆସିଲା ଏଇନୁ କିଛି ଲଗେଇ ଦବନି। ଧନ, ଧନ, କୁଆଡ଼େ ବୁଲୁଥିଲ ତମେ? କୁଆଡ଼େ ବୁଲୁଥିଲ? ଦାଣ୍ଡରେ? ହଁ, ଖରା ଖାଉଥିଲ। ଥାଉ ଧନ, ଏଥିରେ ଲାଗନି। ତମେ ସୁନା ଧନ। ଦେଖି ଆଇଲ, ତମକୁ କାଠେଇ ଦେବି। ଗୋଟେ ନମକ ଦେଲ ସମସ୍ତଙ୍କୁ। ଦେଖି, ଦି ହାତରେ ନମକ ଦିଅ। Good girl. ସମସ୍ତେ କହିଲେ ପ୍ରିୟାଂଶୀ ଗୁଡ୍ ଗାର୍ଲ। ହଁ, ତମେ ଗୁଡ୍ ଗାର୍ଲ। ହଁ, ଶୁଣୁନୁ ମୁଁ କ'ଣ କହୁଛି ବେଡ଼ି। ଏଇ ତ ମିତ, ମିତ କାଇଁ? ଗୋଟେ ପାପା ଦେଇଦେଲ ମାମାକୁ। ଆଉ ମାମାକୁ ଟିକେ କୁଣ୍ଢେଇ ଦେଲ। ମାମାକୁ କୁଣ୍ଢେଇକି ପାପା ଦେଇଦିଅ। ଏମିତି କୁଣ୍ଢାନ୍ତି ମାମାକୁ। ହମା କାଇଁ? କାଇଁ? ହଁ ରେ, ହେଇଠି ହମା। ଧନ ଓଲା। ହୁଁ, ଏଇଟା କୋଉଠି ଲଗା ହବ? କୋଉଠି ଏଇଟା? ଏଇଟା କୋଉଠି? ଧନ, ତୁ କେମିତି ବ୍ରସ୍ କରୁଛୁ ଦେଖି। କେମିତି ଟିକେ ହାତରେ କରିଦେ, ହାତରେ କରିଦେ ଟିକେ ଦେଖି। କହିଦେ କହ, ମୋର ବ୍ରସ୍ ଅଛି, ମୁଁ ବ୍ରସ୍ କରୁଛି। ସେଇଠି ଅଛି, ହାତ ଦେଖାଉଛି, ସେଇଠି ଅଛି ଆମର। ହଉ ବାବା, ବାବା ନୁହଁ। ମୁଁ ଯାଉନୁ, ଟିକେ ସିନ୍ଦୁର ଲଗେଇ ଦିଏ କହୁଛି ନା। ଏଇପଟେ ବୁଲୁଥିଲା ଝରକାରେ, ମୁଁ ଡାକିଦେଲି, ଯାଉ ପଳେଇଲା। ଏଇ ଶୁଣ, କଣ ରୋଷେଇ କରିବି ଯେ? ରୋଷେଇଟା ଗୋଟେ ବଡ଼ ଟେନସନ୍। ଇଆଡ଼େ ଆସ, ପଳେଇଲ କୁଆଡ଼େ? ହଁ, ଡାଲମା କାଲି ଖାଇଥିଲି, ମୁଁ ଆଜି ଆଉ ଖାଇବିନି। ଏ ମୁଗ ପକେଇକି ତରକାରୀ କରିଦେବି କି? ହେଁ? କରିଦେବି, ଯାହା ପରିବା ଅଛି ପକେଇକି ଘାଣ୍ଟିଦେବି। ମତେ ଆସିନି, ବାକି ଯାହା ଲାଗିଲେ ନ ଲାଗିଲେ କହିବ ହଁ ଭଲ ଲାଗୁଛି। ହଁ, ଖାଇବ କି ତମେ? ରେଡି ତାହେଲେ। ଏଇଟା ଘାଣ୍ଟ ତରକାରୀ ମୁଗ ପକେଇକି ହବ। ମାନେ ମତେ ତ ମାନେ ଜଣା ନାହିଁ, ବନେଇନି ମୁଁ କେବେ ବି। ଆଜି ଫାର୍ଷ୍ଟ ଟାଇମ୍ ବନେଇବା, ଦେଖିବା କେମିତି ହଉଛି। ହେ, ତା ବାବା ନେଇଗଲେ ତ, ହେଇଥିଲା ଏଇ କାନ୍ଦୁଛି। ଓହୋ, ଗାଧେଇକି ଆସିକି ଲାଗିଛି, ପଡ଼ିଗଲା। ପଇଲାଣି କୋଉଠି ପିଲାଟା। ଏଇଠି ମୋ ଧନର ସ୍କୁଲ ପାଇଁ ସୁଜି କ୍ଷୀରି ବଇଛି।
ସବୁ ଚୁନେଇକି ରଖିଦେଇଛି ଆଉ। ଜଳେଇ ଦେଇକି ଯାଇଛି ଦୋକାନକୁ ଏପଟ ସେପଟ ହେଲା ବେଳକୁ। ୟୁଟ୍ୟୁବରେ ବହୁତ ସାରା ଘାଣ୍ଟ ତରକାରୀ ଦେଖିଲି, କିନ୍ତୁ ସେମାନେ ଯେତେ ସବୁ ସାମାନ ନେଇଛନ୍ତି, ମୋ ପାଖରେ ତ ଏତେ ସବୁ ନାହିଁ। ସେଥିଲାଗି ମୁଁ ଭିଡ଼ିଓଟା ଯେଉଁଠି ଦେଖିଥିଲି ସେଇଠି ରଖିଦେଇକି ଆସିଲି। ମୁଁ କହିଲି ନାଇଁ, ମୋତେ ଯେମିତି ଆସିବ ସେମିତି ବନେଇଦେବି। ଆଉ ମସଲା ମସଲି କରିକି ଯେଉଁ ପରିବା ସବୁ ପକେଇଦେବି ମସଲାରେ କରିଦେବି, ଆଉ ଯେମିତି ହଉ ତ ଗୋଟେ ଖାଇଦେଲେ ଗଲା। ଆଉ ମୋତେ କହିବେ ଦେଖିକି ହେଲା ଏମିତି କେମିତି ଖାଇଲେ ମୁଁ କହିବିନି କେମିତି ଲାଗୁଛି ବୋଲି। ତେଲ ଗରମ। ଅଦା, ରସୁଣ, ଟମାଟୋ ସବୁ ବାଟି ଦେଇଛି। ଟିକେ ପାଣି ଦେଇଛି ଆସିକି। ଦେଇଛି ସବୁ ମସଲା ପକେଇ। ତ ଖାଲି ପୁଳେ ପକେଇଦେଲି ନାଲି। ଆଉ ଏଇଟା କାଶ୍ମୀରୀ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ହଳଦୀ, ଏଇ କସ୍ତୁରୀ ପତ୍ର, କସ୍ତୁରୀ ମେଥି ଏତିକି ପକେଇ ଦେଇଛି। ଘାଣ୍ଟି ଦେବା ତାକୁ, ଆଉ ଯାହା ଲାଗିବ ଖାଇଲାଠୁ ଜଣାପଡ଼ିବ। ପାଣି ଆଉ ଟିକେ ଦେଇଦେବା, ଏତେ ମସଲା ଗୁଣ୍ଡ ପଡ଼ିଛି ନା, ଟିକେ ସିଝିବ। ଏଗୁଡ଼ାକ ଅଛି, ଆଗ ପକେଇଦେବି, ଏଗୁଡ଼ା ଟିକେ ଅଧିକା ସିଝିବ। ସବୁ ପରିବା ପକେଇଦେବା। ଆଗ ଏଇ ଭଣ୍ଡା ପକେଇଦେବି। କେତେ ଗୁଡ଼ାଏ ପାଣି ବାହାରିଛି ମୋ ପରିବାରୁ, ମାନେ ସିଝି ବି ଯିବ ବୋଧେ ଲାଗୁଛି ଏଥିରେ। ଏଠି ପରିବା ମାନେ ମସଲା ପୁରା କଷେଇକି ପରିବା ସାଙ୍ଗରେ ପୁରା ଲାଗିଗଲାଣି, ହେଇଗଲାଣି। ଏବେ ଏଥିରେ ପାଣି ଦେଇଦେବା। ଦେଖାଯାଉ କ'ଣ ଲାଗିବ, ଜଣା ନାହିଁ। ମୁଁ ଖାଇକି ଆପଣମାନଙ୍କୁ କହିବି। ଆଉ ପାଣି ଦେଇକି ଲୁଣ ପକାଇଦେବା। ପରିବାରେ ଲୁଣ ପକାଇଥିଲେ ହେଇଥାନ୍ତା ଯେ ଅଧିକ ପାଣି ବାହାରିଥାନ୍ତା, ସିଝା ସିଝା ହେଇଯାଇଥାନ୍ତା ପୁରା। ଲୁଣ ଅଳ୍ପ ପକାଇଦେବା। ସବୁ ତ ପଡ଼ିଯାଇଛି ଆମର। ଏବେ ମେନ୍ ଗଜା ମୁଗଟା ଦେଖିବା। ରେଡ଼ି ଆଉ ହେଇଯାଇଛି ତ। ଆଉ ଗୋଟେ କୁଆଡ଼େ ଗଲା? ଏଟା କପଡ଼ାରେ ବାନ୍ଧିକି ରଖିଥିଲି। ଏଇଟା କପଡ଼ାରେ ବାନ୍ଧିକି ରଖିଥିଲି। ଏଇଟା ଏମିତି ନର୍ମାଲ ଥିଲା।
କେଉଁଟା ଭଲ ହେଇଛି ତ ମୁଁ ଜାଣିପାରୁନି କେଉଁଟା ଭଲ ହେଇଛି, କନଫ୍ୟୁଜ୍। ଦୁଇଟା ଯାକ ତ ସେମ୍ ଗଜା ବାହାରିଛି। ଓକେ, ଏବେ ଆକୁ ନେଇକି ପକେଇଦେବା। ଦେଖିବା ଆମର କେତେ ବାଟ ଗଲାଣି ଘାଣ୍ଟ। ସିଝିଲାଣି କି ନାହିଁ କେଜାଣି। ହେଇକି ସାରୁ ରହ, ସେ କାଙ୍କଣ ଦେଖି। ମୁଗ ତକ ପକେଇ ଯାଉଛି। ନା କରିବାକୁ ହାତ ମାରିବାକୁ ଯାଇଛ ନା କ'ଣ? ସବୁ ତ ମୁଁ କଲି। ଦେଖିଲ ହେଇଛି ନା ନାହିଁ? ଏ ମୁଗ ଫୁଗ ସିଝିଛି କି ନାହିଁ?
ମୁଗ ସିଝିନଥିବ।
କେଜାଣି, ମୋତେ ଜଣା ନାହିଁ। ଯାହା ହେଇଛି ଆଉ ଫାର୍ଷ୍ଟ ଟାଇମ୍ ମୁଁ କରିଛି ଆଉ।
ମୁଗ କେତେବେଳେ ପଛରେ ପକେଇଲ?
ହୁଁ, ହେରା କେତେବେଳେ ପଡ଼ିକି ଆଗ ସିଝିଛି ନା ନାହିଁ ମୋତେ କୁହ ମ।
ଟେଷ୍ଟ କଲେ ଜଣା ପଡ଼ିବ।
ସିଝିଛି? ଆଉ ଦିଅ ଟିକେ ଆଣ। ଜିରା ଗୁଣ୍ଡ ଟିକେ ପକେଇଦବ, ଗରମ ମସଲା ପକେଇଦବ। ବଢ଼ିଆ ଦେଖାଯାଉଛି କିନ୍ତୁ ସାଲଡ଼ଟା। ଏ ଦେବି ଯେ, ବାବାର ନାଁ ଧରିକି ସବୁବେଳେ ଡାକେ। ହଁ। ନାଇଁ ଲୋ, ଦୁଆରେ ଯୋଉ ଲୋକ ଡାକୁନାହାନ୍ତି କି ଇଏ, ସେଥିପାଇଁ ଡାକ ପକେଇଛି। ଆଲା ଲୋକଙ୍କୁ କଣ ଯୋଉ ଏଥିରେ ଗୋଟେ କଲର ଦେଖାଯାଉଛି, କେଜାଣି କଣ ଲାଗିବ, ଖାଇଲେ ଜଣା ପଡ଼ିବ। କଣଟା ପାଣି ବା ଦେଲି। ଆଉ ନୁହଁ, ଆଉ ନୁହଁ। ଭଲ ଲାଗୁଛି ବାପା ତରକାରୀ?
ଏଟା କ'ଣ କାଠୁ କାଠୁ ଲାଗୁଛି?
କାଡୁ କାଡୁ କଣ ଲାଗୁଛି ବୋ? ମୁଗ ପକେଇଛି ପରା। ଆଉ କଣ କାଡୁ କାଡୁ ଲାଗୁଛି? ନାଇଁ ତ, ଗଜାମୁଗ କରି ପକେଇଛି।
ନାଇଁ ଯେ, ଆଗରେ ଗୋଟେ କ'ଣ କାଠୁ କାଠୁ ଲାଗିଲାନି, ମୁଁ କହିଲି କ'ଣ?
କେଜାଣି, ଯଦି ଗୋଡ଼ି ଥବ କାଡୁ କାଡୁ ଲାଗୁଥିବ। ଗୋଡ଼ି ନୁହଁ ଆଉ।
ଗୋଟା ମୁଗ ରହିଯାଇଛି ବୋଧେ।
ହଁ, ହେଇଥିବ ତାହେଲେ। କ'ଣ କହିଲ? କେଡ଼େ ଆନ୍ତେ ତାତିଛି ଆଉ ଚାହିଁ ଭାତ ତାତିବନି। ତରକାରୀ ଖାଉନ, କ'ଣ ଲାଗୁଛି? ବାପାଙ୍କୁ ତ ଭଲ ଲାଗିଲା। ଆଗ ଚାଖୁନ, ଭଲ ଲାଗୁଛି? ମୁଁ ଯାଉଛି ଖାଇବି ତାହେଲେ। ଭୋକ ମୁଁ ଖାଇ ବଇଛି। ମୋ ଝିଅର ଟିକେ କଳା ଲଗା। ଧନ, ଦେଖି ଟିକେ କଳା ଏଇଠି, ଏଇଠି କଳା କେଡ଼େ ସୁନ୍ଦର ହେଇଛି। ଜେଜେମା ଆଇଲେ, ଜେଜେମା ଆଇଲେ। ମୋ ଖିଆ ଅଧାରେ ଅଛି ବୋଉ। ଜେଜେମା ଆଇଲେ। ଫାଇନାଲି ଏବେ ମୋ ଧନ ଶୋଇପଡ଼ିଲା। ଓହୋ, ପୁରା ବିରକ୍ତ ଲାଗିଲାଣି ଖାଇକି। ସେ ଯେଉଁ କେଁ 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 ହେଲା ନା। ଆକ୍ଚୁଆଲି ସାଙ୍ଗମାନେ, ମୋ ତରକାରୀଟା ଏମିତି ହିଁ ଟେଷ୍ଟ ଥିଲା। ଆପଣମାନେ କେମିତି ବନାନ୍ତି ମୋତେ କମେଣ୍ଟରେ କହିବେ। ମାନେ ମୁଁ ତ ଯେତିକି ୟୁଟ୍ୟୁବରୁ ଦେଖିଲି, ତ ତାକୁ ତତା ତତି କରିକି ସବୁ ଆହୁରି ବହୁତ ସାରା ପନିପରିବା, ଯେଉଁ ନଡ଼ିଆ ଏମିତି ସବୁ ପକେଇକି ବନାନ୍ତି। ତ ମୁଁ ଏମିତି ନର୍ମାଲ୍ ବନେଇଥିଲି, କିନ୍ତୁ ସତରେ ବହୁତ ହି ଟେଷ୍ଟ ଥିଲା। ଆପଣମାନେ ଦେଖିଲେ, ବାପା ଖାଉଥିଲେ କହିଲେ, ବୋଉ ବି କହିଲେ। ୟାଙ୍କର ଭିଡ଼ିଓ କରିଥାନ୍ତି ଯେ ୟାଙ୍କର ଜଣେ ସାଙ୍ଗ ବି ଆସିଥିଲେ ତ, ଆଉ ସେ ଖାଉଥିଲେ, ଇଏ ବସିଥିଲେ, ତ ମୁଁ ସେଥିଲାଗି ଆଉ ସେତେବେଳେ କିଛି ଭିଡ଼ିଓ ହିଁ ବନେଇଲିନି। ତ ସେ ତାଙ୍କର ଖାଇକି ଗଲେ, ସେଥିଲାଗି ତାପରେ ମୁଁ ଆମର ହିଁ ଭିଡ଼ିଓ ବନେଇଦେଲି। ଆଉ କି ଥିଲେ ଭିଡ଼ିଓ ବନେଇବା ପାଇଁ ଭଲ ଲାଗେ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଜମା ବି କମେଣ୍ଟ କରିବା ପାଇଁ ଭୁଲିବେନି ଆଜିର ଭିଡ଼ିଓଟି କେମିତି ଥିଲା।
ଆଉ ଯଦି ବି ଭିଡ଼ିଓଟା ଟିକେ ବି ଭଲ ଲାଗିଛି, ତ ନିହାତି ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ବି ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ସାରା ବହୁତ ସାରା ଧନ୍ୟବାଦ। ତ ଭିଡ଼ିଓଟାକୁ ଏଇଠି ରଖିଦେଉଛି, ଅଧିକ ଲଙ୍ଗ୍ ହେଇଯିବଣି। ମୁଁ ଯାଉଛି, କାମ ପୁରା ପଡ଼ିଛି, ବାସନ ଫାସନ ସବୁ ଧୁଆଧୁଇ କରିଦେବି। ଆଉ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବା। ଆଉ